ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପଡ଼ିଲା ବିବାଦ, ଦିଅର କଲା ଭାଉଜ ସହିତ ଖେଳ, ଶ୍ୱଶୁର ସହିତ ବୋହୂ ଫେରାର। ହେ ଶଳା, କଣ ଶୁଣିବ? ଆଜିକାଲି ଯୁଗ ଯାହା ହେଲାଣି, କାହା ଉପରେ ଭରସା କରିବ? ଏଇ ମୋ ପୁଅ ବାହାରକୁ ଯାଇଛି, ଆଉ ମୁଇଁ ତ ପୁଣି ଘରେ ମୋ ବୋହୂଟାକୁ ଜଗିଛି। ମୁଁ କଣ ଚଢିଗଲି? ସାବିତ୍ରୀ ବ୍ରତରେ ସ୍ୱାମୀର ଗଳା କାଟିଲା ସ୍ତ୍ରୀ। କିରେ ଅପରାଧ କଲା? ଏଡେ ବଡ ପବିତ୍ର ଦିନରେ ସ୍ୱାମୀର ଗଳା କାଟିଦେଲା। ହେ, କଥାଟା ଖାଲି କହିଲେ କଣ ହବ? ଆଜିକାଲି ନାରୀ ଯାହା ହେଲେଣି, ସେ ପୁରା ଫାରି ପକଉଛନ୍ତି। ଭାବି ଚିନ୍ତି କାମ କର। ଯାହା ବି ହଉ, ଆଜି ସାବିତ୍ରୀ ବ୍ରତଟା, ସମୁଦି ଘରୁ ଫଳମୂଳ ଆସିବ। ମନେ ପଡିଗଲା। ବୋହୁମା, ବୋହୁମା, ବୋହୁମା! ଓ ବୋହୁ କଣ ମୋର କମ ଚତୁରୀ? କି ସାବିତ୍ରୀ କରିବୁ ଲୋ? ଖାଲି ସିନ୍ଦୁର ଅଳତା ମାଖି ପକଉଛ। ଏତେ ବୁଢା ଶ୍ୱଶୁର ଡାକି ଡାକି ମରି ସାରିଲାଣି। ବଦମାସ ବୋହୁ। ଆରେ, ଏଇ ତ ସମୁଦି ଆସିଲେଣି ଆଉ।
ସମୁଦି, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ସମୁଦି, ଦିଅ ବ୍ୟାଗଟା, ଦିଅ ବ୍ୟାଗଟା ଦିଅ।
ସମୁଦି, କେମିତି ଅଛ?
ବଢିଆ ଅଛି ସମୁଦି। ବୁଝିଲ ସମୁଦି, ଏ ମନ ଖୋଜୁଥାଏ ଯାହା, କାଳ ପ୍ରାପତେ ହୁଏ ତା।
ସେଇଆନି ଆଉ କଣ?
ହୋ, ଏବେ ଏବେ ପରା ମୁଁ ତମ କଥା ଭାବୁଥିଲି। ଛତାଟା ଭାଙ୍ଗ। କଥା କଣ କି ସମୁଦି, ମୋର ଟିକେ ଗୁଜିକିଆ ଜିନିଷକୁ ଡର, କାଳେ କୋଉଠି ଗଳିଯିବ। ହଁ, ଆସ, ବସ ବସ ସମୁଦି, ବସ।
ସମୁଦି, ଘରେ କଣ ସଫା ଫଫା କିଛି ନାହିଁ ବସିବା ପାଇଁ?
ହଁ, ବୁଝିଲ ସମୁଦି, ତମର ଟେମ୍ପୋର କଥା କେତେବେଳେ ଗଲାନି? ବାହାଘର ବେଳେ ଝିଅକୁ ତ ଚେୟାର ଖଣ୍ଡେ ଦେଇ ପାରିଲନି, ଆସିଲା ବେଳକୁ ଏଠି ସଫା ଖୋଜୁଛ। ଅ ବେଶୀ ସଫାରେ ବସନି ମ, ଗାଣ୍ଡି କାଛୁ ହେଇଯିବ।
ସମୁଦି, ମାନୁଛି ମୁଁ ଗୋଟେ ଆଇସ୍କ୍ରିମ ବାଲା, ଆଇସ୍କ୍ରିମ ବେପାର କରି ମୋ ଝିଅକୁ ବାହାଘର କରିଥିଲି, ହେଲେ ସଫା ଖଣ୍ଡେ ଦେଇପାରିଲିନି ବୋଲି ତୁମେ ମତେ ଏତେ ବଡ କଥା କହିପାରିବ?
ଏ ବନ୍ଦ କର ତମ କୁମ୍ଭୀର କାନ୍ଦଣା। ହଇଓ, ତମେ କଣ ଆଇସ୍କ୍ରିମ ବାଲା ଆଇସ୍କ୍ରିମ ବାଲା କହି ହଉଛ ହୋ? ତମ ଗେଟପ ଦେଖିକିରି କଣ ଦର୍ଶକ ଜାଣି ପାରୁନାହାନ୍ତି?
ଓ ସମୁଦି, ବନ୍ଦ କର ତମ ବେକାର କଥା। ମୋ ଝିଅକୁ ଡାକ, ମୁଁ ତାକୁ ଟିକେ ଦେଖା କରିକି ଯିବି।
ଦେଖା କରିକି ଯିବ? ବୋହୁମା, ବୋହୁମା, ଓ ବୋହୁମା, ତମ ବାପା ଆଇଛି, ଆସ। ବୋହୁମା, ବୋହୁମା!
ସବୁବେଳେ ସବୁବେଳେ ବୋହୁମା ବୋହୁମା, ବୁଢା ମାଙ୍କର ତତେ ମରଣ କିଆ ହଉନି।
ବୋହୁମା, ଆଉ ମୁଁ କଣ ମୋ ପାଇଁ ଡାକିଲି? ଆଉ ତମ ବାପା ଆସୁଛନ୍ତି ପରା।
ହେଲା ଲୋ ମା, ହେଲା ହେଲା ହେଲା।
ହଇଓ ସମୁଦି, ଆଉ ତମ ଝିଅକୁ ତମେ ଏଇ ସଂସ୍କାର ଶିଖେଇଛ? ଶ୍ୱଶୁରକୁ ରାଉ ରାଉ, ନିଜ ବାପାକୁ ଖାଉ ଖାଉ।
କିଲୋ ଝିଅ, ମୁଁ ତତେ କଣ ଏଇଆ ସଂସ୍କାର ଶିଖେଇଥିଲି? ଆଉ କଣ ଗେଜୁଛୁ କଣ ଶ୍ୱଶୁରଟାକୁ? ଖବି ଦେଲୁନି ଟିକେ।
ବୁଝିଲ ସମୁଦି, ଆମ୍ବ ଗଛରେ ଆମ୍ବ ହିଁ ଫଳିବ। ଆମ୍ବ ଗଛରେ କେବେ ତାଳ ଫଳିଛି ନା ତାଳ ଫଳିବ? ତମେ ଯେମିତି, ତମ ଝିଅ ହିଁ ସେମିତି। ବୁଝିଲ ସମୁଦି, କେତେ ଖୋଜି ଖୋଜି ତମ ଝିଅକୁ ମୁଇଁ ବୋହୂ କରିଥିଲି, କେଡେ କାହିଁ କାହିଁ ଜିଲ୍ଲା ମୁଇଁ ବୁଲି ବୁଲିକି ଯାଇଥିଲି। ଆଉ ତମେ ମତେ ଗାଳି କଲେ ଶୁଣିବି, ତମ ଝିଅ ବି ମତେ ଗାଳି କଲେ ଶୁଣିବି। କାରଣ ମୋ ପୁଅଟା ପୁରା କୁଳାଙ୍ଗାର। ମୁଁ ଯଦି କହିବି ତ ମାଇପ ମତେ ନା ଖାଇବାକୁ ଦଉଛି ନା ଶାନ୍ତିରେ ଶୋଇବାକୁ ଦଉଛି। ମୋ ପୁଅ ପୁରା ମୋ ଉପରକୁ ଚଢି ଯାଉଛି। ତେଣୁକରି ଆଜି ଭରିକା ଦିନରେ ମୁଁ କାହିଁକି ତମ ସହିତ ପଙ୍ଗା ନେବି, କିଆ କିଳା ଉଠେଇବି? ବୁଝିଲ ସମୁଦି? ଚାଲ, ମୁଇଁ ତମକୁ ବାରି ବଗିଚା ଟିକେ ମୋର ଦେଖଉଛି। ମାଲୋ, ତୋ ବା କିରା କିରା ଆଣିଛି ଫଳମୂଳ, ତୁ ଯାଇକିରି ତୋ ସ୍ୱାମୀକି ଯା ଟିକେ ପୂଜା କର, ସ୍ୱାମୀର ସେବା କର। କମ ସେ କମ ଶ୍ୱଶୁରକୁ ତ ପଚାରିଲୁ ଯା। ଦେଖିଲ ସମୁଦି, କେମିତି ଫଣା ଫଣା କଦଳୀ କଦଳୀ ଏଇ ସାଇଜ ସମୁଦି ବାରିରେ ମୋର ଫଳ ହେଇଛି।
ଏଇ
ଓ କାଲି ଏବେ ଏବେ ବିକ୍ରି କରିଛି। ଦେଖିଲ ସମୁଦି, କୋଉ ସାଇଜ ଆମ୍ବ ନବ? କେଜି କେଜି ଦରିଆ ସମୁଦି।
ସମୁଦି।
ହଁ।
ତମେ ଯାହା କୁହ, ତମ ହାତରେ ଯାଦୁ ଅଛି।
ଆଉ ଦେଖିଲ କୋଉ ଭଳିଆ ଫଳ? ତମେ ଚୁଛାଡରେ ଖାଲି ବଜାରରୁ କିଣିକିରି ଆଣିଲ। ମୁଁ ଜାଣିଥିଲେ ତମକୁ ମନା କରିତି। ମୋ ଘରୁ ଲୋକ ଧରିକିରି ଯାଉଛି। ଦେଖିଲ କେତେ ଫଳମୂଳ। ଏ ସମୁଦି।
ହଁ।
ସମୁଦି, ଦେଖିଲ ଦେଖିଲ, ସେ ମୋ ବୋହୁମା ବୋଧେ।
ନା, ମୁଁ ସେ ମୋ ଝିଅ ନୁହେଁ।
କଣ ନାହିଁ? ସେ ତ ବୋହୁମା ବୋଧେ।
ଆରେ ନାହିଁ, ମୋ ଝିଅ ଏମିତି କାମ କରିପାରିବନି।
କଣ? ଏ ସମୁଦି, ଆଇଲ।
ତମର ଆସିବା ପାଇଁ ଏତେ ଡେରି କଣ ପାଇଁ ହେଇଗଲା? ଜାଣିଛ ମୁଁ କେତେବେଳୁ ୱେଟ୍ କରୁଛି ତମକୁ?
ଓହୋ ଧନ, ତମେ ରାଗୁଛ କଣ ପାଇଁ? ଘରେ ପୁଣି ପରା ମୋର ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି, ସେ ପୂଜା କରିସାରିଲେ ଆସିବି ନା ଆଉ।
ଓହୋ, ମୋର କଣ ଘରେ କହିତାରେ ନାହିଁ? ପାଖରେ ପୁରା ମୋର ଚାଷ କରିବା ପାଇଁ ବଳଦ ଥାଉ ଥାଉକା ମୁଁ ପୁଣି ବାହାରକୁ ଟ୍ରାକ୍ଟର ବୁଝି ଆସିଛି କି ନାଇଁ?
ଓ ଧନ, ତମେ ଆଜି ପରିକା ଦିନରେ ରାଗୁଛ କଣ ପାଇଁ? ଆଜି ପରିକା ଦିନରେ ରାଗୁଛ?
କୁଣ୍ଢା କୁଣ୍ଢା, ମାଡି ବଇକିରି ତାକୁ କୁଣ୍ଢା, ଠୁକ୍ ଠୁକ୍। ଓହୋ ସମୁଦି, କିଏ କାହାକୁ ଠୁକିବ?
ଓ, ତାକୁ ପିଟ।
ଓ ବୋହୁମା।
ହରାମଜାଦା।
ହୟ ହୟ ହୟ, ତମେ କେଡେ ବଦମାସିଆ ଲୋକ କିଅ? ଆଗ ନିଜ ଝିଅକୁ ସାବାଡ କର, ପର ପିଲାକୁ। ହଇରେ ଶଳା, ତୁ ଏଠି ଆଉ ତୋ କଥା ପରେ ବୁଝା ହଉନି। ବୋହୁମା, ଏଇଠି ଆ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ବୋହୁମା, ଆଜି ସାବିତ୍ରୀ ବ୍ରତଟା, ତମ ସ୍ୱାମୀଟା ତମଠୁ ଟିକେ ପୂଜା ପାଇବା ପାଇଁ ଅପେକ୍ଷାରେ ଥିବ, ତମେ ପରପୁରୁଷ ସହିତ ଠୁକ୍।
ଆରେ ମା, ତୁ ଏମିତିକା କାମ କରିବୁ ବୋଲି ମୁଁ କେବେ ଆଶା କରିନଥିଲି। ତୁ ସାମାନ୍ୟ ଟେଣ୍ଟ ବାଲାଟା ସହିତ ଠୁକ୍ ହେଇଗଲୁ। ବୁଝିଲୁ ମା, ତୋ ମା ବି ଦିନେ ସେ କାଳରେ ଆଉ ଗୋଟେ ପିଲା ସହିତ ଠୁକ୍ ହେଇଯାଇଥିଲା।
ମାନେ ସମୁଦି, ମୋ ସମୁଦୁଣୀ ବି ଆଉ ଜଣଙ୍କ ସହିତ ଠୁକ୍ ହେଇଯାଇଥିଲେ?
ହଁ ସମୁଦି, ହଁ।
ଆରେ ମୁଁ ସେଇ କଥା ତ କହୁଛି, ଆମ୍ବ ଗଛରେ କଣ ପଣସ ଫଳିଲାଣି ନା ଫଳିବ? ବୁଝିଲ ସମୁଦି, ମୁଣ୍ଡ ମୋର ଆଉ କାମ କରୁନି, ଆପଣ ମାନଙ୍କ ମୁଣ୍ଡ କାମ କରୁଛି କି? ଏଡେ ସୁନ୍ଦର ସାବିତ୍ରୀ ବ୍ରତରେ ଦେଖୁଛନ୍ତି ମୋ ବୋହୁ କେମିତିକା କାମଟା କରିଦେଲା ଆଜ୍ଞା। ଆପଣ ମାନେ ଭାବିଲେ କି ଭିଡିଓ ସରିଗଲା? ନା ଆଜ୍ଞା, ଭିଡିଓ ସରିନି। ମୋ ପୁଅ ଆସିବ ଆଉ ବଜାତେ ବୋହୂକୁ, ବଜାତେ ଅଣ୍ଡ୍ରାଟାକୁ ଠୁକ୍ କରିବ, କିନ୍ତୁ ଆର ବର୍ଷ ସାବିତ୍ରୀରେ। ଭିଡିଓ ସରିବା ପୂର୍ବରୁ ଗୋଟିଏ କଥା କହିବି ଆଜ୍ଞା, ଯୋଉ ସ୍ତ୍ରୀ ମାନେ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ମତେଇ ହଉଛ, ଯୋଉ ସ୍ୱାମୀ ମାନେ ସ୍ତ୍ରୀ ଥାଉ ଥାଉ ପର ମାଇକିନା ସହିତ ମତେଇ ହଉଛ, ସାବଧାନ ହେଇଯାଆନ୍ତୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାଧାରଣ ସମ୍ପର୍କ ନୁହେଁ ଆଜ୍ଞା, ଭାରି ପବିତ୍ର ସମ୍ପର୍କଟିଏ। ଆପଣଙ୍କର ସମ୍ପର୍କରୁ ହିଁ ଗୋଟେ ସଂସାର ବନାଯାଏ, ଆପଣଙ୍କ ସଂସାରରୁ ଗୋଟେ ବଡ ସଂସାର ବନେ, ତାଠୁ ଆହୁରି ବଡ ସଂସାର ବନେ। ମୁଁ ଆଉ ତାଠୁ ଅଧିକା କିଛି ଜାଣିନି। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।
ହଁ, ଆଉ ଯଦି ଭଲ ନ ଲାଗିଛି, ମୋବାଇଲ ଫାଇଲ ତମର ଭାଙ୍ଗି ଦଉନ। ଆମ ଭିଡିଓ କେତେ ଦେଖୁଛ?
Bye bye, tata.
Bye bye, tata.